22 ପୁରିବା କେବେ କହିଲୁ? ପଣା ସଂକ୍ରାନ୍ତି।
ସେଟା ଓଡ଼ିଆ ବର୍ଷ, ଏଗୁଡ଼ା ତ ଇଂରାଜୀ ବର୍ଷ, ସେଇଟା ତ ଓଡ଼ିଆ ବର୍ଷ।
କେଜାଣି।
ନମସ୍କାର ଓଡ଼ିଶା, ମୁଁ ଚନ୍ଦନ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଦେଖିବା ଆଜିର ବ୍ଲଗ୍। ଚାଲନ୍ତୁ।
Good morning. ସକାଳୁ ସକାଳୁ ଏ ଶୀତରେ କମ୍ବଳ ତଳୁ ଉଠିବା ଟୋଟାଲି ଇଚ୍ଛା ନାହିଁ। କ'ଣ କରିବା, ଶୋଇଥିଲି, ମନେ ପଡ଼ିଗଲା ହଠାତ୍ କି ଆପଣମାନଙ୍କୁ ଗୋଟେ ଜାଗାକୁ ବୁଲେଇ ନେବାର ଅଛି। ଉଠିକି ଟାଇମ୍ ଦେଖିଲା ବେଳକୁ 8ଟା ହେଇଗଲାଣି, ପୁରା 8ଟା। ତ ଭାବିଲେ ଆଉ ଯାଇ କିଛି ଲାଭ ନାହିଁ, ଫିର୍ ଶୋଇପଡ଼ିବା। କ'ଣ ରାଗୁଛ କି? ନା ନା, ରାଗ ନାହିଁ, ରାଗ ନାହିଁ। ଯିବା, ବୁଲିବା ପାଇଁ ଯିବା। ତା ପୂର୍ବରୁ ମୁଁ ଯାଉଛି ଟିକେ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଏ, ଖାଇ ପିଇ ଦେବା, ପୁରା ରେଡ଼ି ହେଇଯିବା। ଖାଇ ପିଇକି ପୁରା ଫିଟ୍ ରହିଲେ ସିନା ଯିବା ବୁଲିବା। ତ ମୁଁ ଯାଉଛି ଖାଇ ପିଇକି ପୁରା ଗାଧୋଇ ପାଧୋଇ ଖାଇ ପିଇକି ପୁରା ରେଡ଼ି ହେଇଯିବି। ଆପଣମାନେ ଯାଆନ୍ତୁ, ଗାଧୋଇ ପାଧୋଇ ଖାଇ ପିଇକି ରେଡ଼ି ହେଇଯିବେ, ଯିବା ବୁଲିକି ପୁରା ବିନ୍ଦାସ ମଜାମସ୍ତି କରିବା, ଆସିବା। ଚାଲ।
ଏବେ ତ ମୁଁ ପୁରା ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି, ପୁରା ରେଡ଼ି। ଆଉ ଏ ଦେଖୁଥିବେ, ବାଇକ୍ ଥୁଆ ହେଇଛି, ଏଇଥିରେ ଆମେ ଯିବୁ। ଆଗରୁ ଦୁଇ ତିନିଟା ପିଲା ଆସିବେ, ତ ତାଙ୍କ ପାଖକୁ ଯିବା, ତାଙ୍କୁ ନେଇକି ସାଙ୍ଗ ହେଇକି ବାହାରିବୁ ବୁଲିବା ପାଇଁ। ଫାଇନାଲ୍ ଲେଟ୍ ବି ହେଇଗଲାଣି ବହୁତ, ତ ଆଉ ବେଶୀ ଲେଟ୍ କରିବା ନାହିଁ, ଜଲ୍ଦି ଜଲ୍ଦି ବାହାରିବା। ଚାଲନ୍ତୁ। ତ ଆମେ ପୁରା ରେଡ଼ି ହେଇଗଲୁ, ପିଲାମାନେ ସବୁ ପଳେଇ ଆସିଲେଣି। ଆମ ଦୁଇଟା ବାଇକ୍ ହେଇଗଲା, ମୋର ତ ଗୋଟେ ଥିଲା, ଏଇଟା ତାର ସେ ଧରିକି ପଳେଇ ଆସିଛି। ତ ଆମେ ଏବେ ବାହାରିଲୁ, ଚାଲିଲୁ। ବାଟରେ ଗଲେ ବାଟରେ କଥାବାର୍ତ୍ତା ହେବା। ତ ଜାଗା ଉପରେ ପହଞ୍ଚି ସାରିଲେ ପୁରା ଫାଇନାଲ୍ ଭିଡ଼ିଓ। ବାଏ। ସୁନ୍ଦର ଭାବରେ ବର୍ଷା ବି ହେଇଛି। ଦେଖିବା, ବର୍ଷା ବି ଆଗକୁ ଅଛି, ବର୍ଷା ନହେଲେ ତ ଆହୁରି ଭଲ କଥା। ସୁନ୍ଦର ଦୃଶ୍ୟ, ଯୁଆଡ଼େ ବି ମାନେ ବଡ଼ ସବୁଆଡ଼େ ଧାନ ବିଲ, ଧାନ ହେଇଗଲାଣି। ଦେଖନ୍ତୁ, ଅଧା ଅଧା ବିଲ ବି କଟା ପଡ଼ିଲାଣି। ଆଚ୍ଛା। ଏବେ ଧାନ କଟା ଏପଟେ ଦେଖିବ, ପୁରା ଧାନ କଟା ବି ଚାଲିଛି। ମଉସା ମାଉସୀ ମାନେ ଧାନ ପୁରା କାଟୁଛନ୍ତି। ଯାହା ହଉ, ଚାଲୁ। ସେପଟରେ ବି ପୁରା ଲୋକ କାଟୁଛନ୍ତି। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ କୁଦାନଗରୀ ପୀଠରେ। ଏବେ ସବୁ ପହଞ୍ଚିଗଲୁ ଆମେ, ସାଇକେଲ ଫାଇକେଲ ଥୋଇଥାଇ ଦେଲୁ। ଆମେ ଏବେ ଉପରକୁ ଯିବୁ। ଉପରେ ଦେଖନ୍ତୁ, ପୁରା ଆମେ ଏଇପଟରେ ଯିବୁ ଟୋଟାଲି। ଯାଇକି ଉପରେ ବୁଲାବୁଲି କରିବା, ଲାଷ୍ଟକୁ ପିକନିକ୍ ସ୍ପଟ୍ ବି ଦେଖିବା। ଉପରେ ବହୁତ ଗୁଡ଼ିଏ ମନ୍ଦିର ବି ଅଛି, ମନ୍ଦିର ବି ବୁଲିବା। ଆମ ସାଙ୍ଗରେ ରୁହନ୍ତୁ, ଆମେ ବି ସମସ୍ତେ ମିଶି ମାସିକି ଟିକେ ବୁଲିବା, ମଜା କରିବା।
ଶ୍ରୀ ପରୀକ୍ଷିତ ମହାରାଜାଙ୍କ ମନ୍ଦିରରେ ପ୍ରଥମେ ଏଣ୍ଟ୍ରି କରିବ ତ ଫାଷ୍ଟରୁ ପୁରା ମେନ୍ ଗେଟ୍ରୁ ଏଣ୍ଟ୍ରି କରିବ ତ ପ୍ରଥମେ ଏଇ ମନ୍ଦିର ସାମ୍ନାରେ। ତ ଭିତରକୁ ଯିବା, ଚାଲନ୍ତୁ ଦେଖିବା, ଭିତରେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଅଲଗା ଅନ୍ୟ ଆଡ଼େ ବୁଲାବୁଲି କରିବା। ଚାଲନ୍ତୁ ଭିତରକୁ ଟିକେ ପଶିବା, ଚାଲନ୍ତୁ। ଦେଖିପାରୁଥିବେ, ଇଏ ହେଉଛନ୍ତି ପରୀକ୍ଷିତ ମହାରାଜା। ଦେଖନ୍ତୁ ଭଲସେ, ପରୀକ୍ଷିତ ମହାରାଜା। ଏ ହେଉଛନ୍ତି ଶିବ ପାର୍ବତୀ, ଦେଖିପାରୁଥିବେ। ଚାଲନ୍ତୁ, ତ ଏବେ ଆମେ ବାହାରକୁ ଚାଲିଲୁ, ବାହାରେ ବୁଲାବୁଲି କରିବା, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତାପରେ ସେଠୁ ବାହାରିଲା ପରେ, ପରୀକ୍ଷିତ ମହାରାଜଙ୍କ ମନ୍ଦିରରୁ ବାହାରିଲା ପରେ ଟିକେ ଆଗକୁ ଆସିବେ, ଏଇଠି ହେଉଛି ରାମ ମନ୍ଦିର। ଦେଖନ୍ତୁ, ଶ୍ରୀରାମ ମନ୍ଦିର, ରାମଙ୍କ ମନ୍ଦିର ଏଗୋଟା। ତ ସେପଟରେ ଦେଖିପାରୁଥିବେ ପୁରା ହନୁମାନଙ୍କ ମନ୍ଦିର। ତ ରାମଙ୍କ ସାମ୍ନାରେ ହନୁମାନ, ପୁରା ଭଲ କମ୍ବିନେସନ୍। ଯାହା ହଉ, ପୁରା ରାମ ହେଉଛନ୍ତି ଦେବତା, ତାଙ୍କ ଭକ୍ତ ସେପଟରେ। ସେପଟରେ ଆମେ ଯିବା, ଦେଖିପାରୁଥିବେ ରାସ୍ତା। ଆମେ ଏବେ ଆସି ପହଞ୍ଚିଲୁ ମହାପୁରୁଷ ଶୁକମୁନିଙ୍କ ମନ୍ଦିରରେ। ଦେଖିପାରୁଥିବେ ଶୁକମୁନି। ଏଠି ଗୋଟେ ଭଲ କଥା କ'ଣ ନା, ଏଠି ବହୁତ ପ୍ରକାର ଦେବାଦେବୀ ଅଛନ୍ତି। ତ ଏଠି ଆଗରେ ସମସ୍ତେ ମା ମାନେ ବି ରହିଛନ୍ତି, ଯେଉଁ କୁହନ୍ତି ଆମର ସନ୍ନ୍ୟାସୀମାନେ, ସେମାନେ ବି ରହିଛନ୍ତି। ତ ଗୋଟେ ମା ବି ଭେଟ ହେଲେ, ତ ତାଙ୍କ ପାଖକୁ ଏବେ ଯିବା, ତ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ତ ସେ ଏଇ ଜାଗା ବିଷୟରେ ବି କିଛି କହିବେ। ତ ଆମ ସହିତ ରୁହନ୍ତୁ, ତ ତାଙ୍କ କଥା ବି ଶୁଣିବେ। ତ ଚାଲନ୍ତୁ ଯିବା ସେ ମାଆଙ୍କ ପାଖକୁ ଆଉ ଶୁଣିବା ସେ କ'ଣ କହୁଛନ୍ତି ଜାଗା ବିଷୟରେ। ଚାଲନ୍ତୁ। ଆମେ ଏବେ ଆସି ଗୋଟେ ମାଆଙ୍କ ପାଖରେ ପହଞ୍ଚିଲୁ। ତ ମାଆଙ୍କ ଠାରୁ ଜାଗାର ଟିକେ ମାନେ ସତାସତ୍ୟ କ'ଣ ଟିକେ ଜାଣିବା, ଜାଗା ବିଷୟରେ ଟିକେ ଜାଣିବା। ଏ ଜାଗା ବିଷୟରେ କିଛି ମହତ୍ଵ କହିବେ କି?
ଅଛି।
କୁହନ୍ତୁ।
କହିବି।
ମୁଁ ଟିକେ ଶୁଣିବାକୁ ଚାହୁଁଛି, ଆମ ସାଙ୍ଗମାନେ ବି ଶୁଣିବେ।
ଏଇଟା ହଉଛି କଣ ନା, ଏଇଟା ନୈମିଷାରଣ୍ୟ ହଉଛି। ବୁଝିଲୁ?
ଆଜ୍ଞା।
ଏ ଜାଗାଟା ହଉଛି ନୈମିଷାରଣ୍ୟ। ଆମର ଶୁକମୁନି ପରୀକ୍ଷିତ ରାଜା। ଯେତେ ପରୀକ୍ଷିତ ରାଜାକୁ ଅଭିଶାପ ହେଲା, ବ୍ରାହ୍ମଣ ଅଭିଶାପ ଦେଲା। ସିଏ ଆଉ ହସ୍ତିନା କଟକ ଦିଲ୍ଲୀ ଜାଣିଛୁ?
ଆଜ୍ଞା।
ହଁ, ଦିଲ୍ଲୀ ହଉଛି ହସ୍ତିନା କଟକ ଏ ରାଜଧାନୀ ଆର କାହାର? ପରୀକ୍ଷିତ ରାଜା।
ପରୀକ୍ଷିତ ରାଜାଙ୍କର
ରାଜଧାନୀ। ଆଚ୍ଛା, ସେ ଏଠିକି କାହିଁକି ଆସିଲା?
ସେଇଗୁଟା ଆମେ ବି ଜାଣିବାକୁ ଚାହୁଁଛୁ।
ସେଇ କଥା କହୁଛି ବା ତୁମ ପିଲାଙ୍କୁ। ସେ ମିଡିଆ ସବୁ ଉଠେଇକି ନେଇ ମୋତେ ଦେଖିକି ଆସୁଛନ୍ତି। ଆଚ୍ଛା, ଏଠି କାହିଁକି ଆସିଲା କଣ ନା, ସିଆଡ଼େ ଦେଖିଲେ ଯେ ନୈମିଷାରଣ୍ୟ ଅଛି କିଛି, ଆଉ ଏ ଯୋଉ ଆମର ଅଛି ନଦୀ, ଆମ ଚିତ୍ରୋତ୍ପଳା। ଏ ଗଙ୍ଗା ମା
ସେଗୁଡା ତ ଆମର ପୁରା ମାଳିକାରେ ବି ସେଗୁଡା ଲେଖା ଅଛି ନଦୀ ବିଷୟରେ ତ। ସବୁଠାରୁ ପୁରୁଣା।
କଣ ହଉଛି ନା, ଏ ନଦୀ 100 ବର୍ଷ ବଡ ଗଙ୍ଗାକୁ ଚାହିଁ। ଶୁକମୁନି ତ ଜାଣିବା ଲୋକ, ବ୍ରହ୍ମଜ୍ଞାନ ସେ ନା। ଯେତେ ମାତା ଗର୍ଭକୁ ଗଲେ କଣ ହେଲା ନା, ସେ ସବୁ ତାଙ୍କୁ ସେତେବେଳେ ସେ ଜ୍ଞାନ ଜାଣି ଯାଇଛନ୍ତି। ବ୍ୟାସମୁନି ତାଙ୍କ ବାପା କହିଛନ୍ତି, ସେ ସବୁ ଜାଣି ଯାଇଛନ୍ତି। ଜାଣିଲେ ଯେ ଏତେ ଅଭିଶାପ ହେଲା, ଶୁକମୁନି କହିଲେ ରାଜାଟା ଅଳ୍ପ ଦିନ ମରିଯିବ। ରାଜା ଜାଣିଲା, କହିଲା, ମୁଁ ତ ମରିବି 7 ଦିନ ଭିତରେ, ମତେ ତୁ ମୁକ୍ତି କିଏ କରିବ? ଶୁକମୁନି ସେଇଠୁ କଣ କଲେ? କହିଲେ, ଚାଲ ଆମେ ବୁଲି ବୁଲି ସବୁ ଭାରତ ବୁଲିଲେ ତ ଜାଣିବା ଲୋକ ନା।
ଏଇ ଜାଗାଟା
ଆମ ଭଳିଆ ଚାଲୁଛନ୍ତି, ଚାହିଁଲେ ଗଲେ। ସେଇଠୁ ଆସିକିରି ଏଇ ଜାଗାରେ ପହଞ୍ଚିଲେ, ଅବସ୍ଥାନ କଲେ।
ଏଇ ଜାଗାରେ ପହଞ୍ଚିଲେ।
ରାଜା ବି ଏଇଠି ଦେହତ୍ୟାଗ କରିଛି। ତା ମାମୁଁ ଘର, ତା ଶ୍ୱଶୁର ଘର ହଉଛି ଚୌଦ୍ୱାର, ବିରାଟ ଗାଦି। ଜାଣିଛୁ?
ସେଟା ମୁଁ ତ ଜାଣିନି, ଆମେ ତ ଏଇ ଜାଗାଟା ପରିଚିତ।
ଚୌଦ୍ୱାର ଜାଣିନୁ?
ହଁ, ଚୌଦ୍ୱାର ତ ଜାଗା ନାଁ ଶୁଣିଛୁ। ହେଲେ
ବିରାଟ ଗାଦି।
ମତେ ଅର୍ଡର ହେଇଛି, ଆମେ ଯାଉଛି ପୂଜା କରିବାକୁ ସେ ରାଜାକୁ। ସେ ଯାହା ଦେଖିଲି ପରିବେଶ ଯାହା ହଉ।
କେବେ ସୁଯୋଗ ମିଳିଲେ ସେ ଜାଗାକୁ ବି ଯିବା।
ଏଇଟା ହଉଛି ସେ କହୁଛି ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଧର।
ତ ଏଇ ଜାଗାରେ ଆମେ
ଶ୍ରୀ ହେଲେ ରାଧା, ଭଗବତ ହେଲେ ଭଗବାନ ନିଜେ। ରାଧାକୃଷ୍ଣ ଲୀଳାମୃତ ସବୁ ଜିନିଷ ତାଙ୍କୁ ବୁଝେଇଲେ। ରାଜା 7 ଦିନରେ ଦେହତ୍ୟାଗ କଲେ। କେମିତି କଲେ ନା, କଳି ତ ଆଉ ପାରିଲାନି, ଗୋଟେ ଫଳ ରୂପରେ ଆସି ପହଞ୍ଚିଗଲା।
ସେ ଫଳ ଖାଇଲେ, ଦେହତ୍ୟାଗ କଲେ। ଯାହା ହଉ, ଏତିକି ତ କିଛି ବହୁତ କଥା ତ ଯାହା ହଉ, ଏତିକି ତ ଆମେ ଜାଣିକି ଆମକୁ ଟିକେ ଖୁସି ଲାଗିଲା।
ଯେତେବେଳେ ଏଇଟା ବହୁତ କଥା ଯେ ଏତେ ମନେ ପଡୁନି। ସେଇଠୁ କଣ ହେଲା, ଯେତେବେଳେ ଆସିଲେ, ମରିବ ତ ନିଶ୍ଚିତ ରାଜା। ସମସ୍ତେ କହିଲେ ଧନ୍ୱନ୍ତରୀ, କଳି ଧନ୍ୱନ୍ତରୀ ପହଞ୍ଚିଲେ। ଆସିଲେ ବାଟେ ବାଟେ କହିଲେ, କୁଆଡ଼େ ସବୁ ଯାଉଛ? ଧନ୍ୱନ୍ତରୀ ମହାପ୍ରଭୁ, କୁଆଡ଼େ ଯାଉଛ? ନା, ମୁଁ ଯାଉଛି ପରୀକ୍ଷିତ ରାଜାକୁ ହବ ଅଭିଶାପ ଦେଇଛି, ମରିବ 7 ଦିନ, ମୁଁ ତାକୁ ଯାଉଛି ବଞ୍ଚେଇଦେବି। କଳି ତ ମେନ୍ ଲୋକ। ସେ କହିଲା, ବଞ୍ଚେଇଦବ? ହଁ। ନା, ତାହେଲେ ମୁଁ ଏ ଗଛଟା ମାରିଦେବି, ଦେଇଦବ ତାହେଲେ ମୁଁ ବଞ୍ଚେଇଦବ।
ତାହେଲେ ବଞ୍ଚେଇଦବ।
ସେ ତ ଜାଣି ସତ ଜାଣିବା ଲୋକ ନା।
ଯାହା ହଉ, ସତ୍ୟ ଠିକ ଟାଇମରେ।
ବଞ୍ଚେଇ ଦେଲା ରଜାକୁ, ଏଇ ଗଛକୁ। କହିଲା, ତୁ ରଜା ପାଖକୁ ଏତେ ପୁରା ଟଙ୍କା ଆଣିଥାନ୍ତୁ, ମୁଁ ପୁରା ଟଙ୍କା ଦେବି, ତୁ ଏଇଠି ଯା।
ସେ ଫେର ଫେରିଗଲେ ଆଉ।
କଳି ତ ପ୍ରବେଶ କରିଗଲେ ନା। ଯେତେ କୃଷ୍ଣ ଦେହ ଛାଡ଼ିଲେ, ସେତେବେଳୁ କଳି ଆସି ପ୍ରବେଶ କଲାଣି। ଠାକୁର ଜାଣିଛନ୍ତି, କହିଲେ ମୁଁ ଯଦି ଯିବି, ତା ବଂଶ ସବୁ ମାରିଦେଲେ। କାହାକୁ ରଖିଛି କି? କେବଳ ଗୋଟାଏ ଛୁଆ ରଖିଲା, ଅନିରୁଦ୍ଧର ଗୋଟିଏ ଛୁଆ, ଆଉ ସମସ୍ତଙ୍କୁ ମାରିଦେଲା।
ଯାହା ହଉ।
ସବୁ ଯାକ। ତେଣୁ ଏ ଜାଗାଟା ହଉଛି ଭାଗବତ ଷ୍ଟେଟ ବ୍ୟାଙ୍କ, ଆଉ କୋଉ ଜାଗା ନାହିଁ।
ଭାଗବତର ଆରମ୍ଭ ଏଇଠୁ।
ଏଇଠୁ ଆରମ୍ଭ। ତାହେଲେ ଏତେ ବାଟ ଆମର ସେଇ କଥା, ଏତେ ବାଟ ସେ ଆସିଲେ କାହିଁକି ଠାକୁର?
ତ ଏଇ ଜାଗାର ସେଇଭଳିଆ ମହିମା ଥିବ।
ସେମିତି ଥିବାରୁ ସେ ଏଠିକି ଆସିଲେ। ଏଠି ଆଗେ ହରିଣ ଥିଲେ, ହେଟା ବାଘ ଥିଲେ, ଆଉ ଝିଙ୍କ ଥିଲେ, ମୁଁ ଦେଖିଛି। ଏଠି ଯେତେବେଳେ ମୁଁ ଆସିଲି ଜଙ୍ଗଲ।
ନାଇଁ, ଆଗରୁ ଆମେ ବି ଛୋଟବେଳେ ଆସୁ ବୁଲାବୁଲି କରିବା, ଗୋଟେ ବହୁତ ବି ଜଙ୍ଗଲ ଥିଲା, ଏବେ ଟିକେ ଫାଙ୍କା ହେଇଗଲାଣି।
ଏଠି କିଏ ବହୁତ ମାନେ ସଫା କରାହେଇଗଲାଣି।
ମାନେ ପୁରା ଏବେ ତ ବହୁତ ଫାଙ୍କା ହେଇଗଲାଣି। ତ ସେପଟରେ ପିକନିକ ସ୍ପଟ ବି ହେଲା ବୋଲି ପୁରା ଆହୁରି ବି ଫାଙ୍କା ହେଇଗଲା। କିନ୍ତୁ ଯାହା ହଉ, ଏଗୁଟା ଆହୁରି ବି ଜଙ୍ଗଲ ଥିଲା, ତ ଏବେ ଟିକେ ଫାଙ୍କା ଫାଙ୍କି ହେଇଗଲାଣି।
କିନ୍ତୁ କଣ ହଉଛି ନା, ଏଇଟା ପର୍ଯ୍ୟଟକ ସ୍ଥଳୀ।
ଏଇଟା ମାନ୍ୟତା ପାଇଗଲାଣି ପର୍ଯ୍ୟଟକ ସ୍ଥଳୀରେ ପୁରା ଟୋଟାଲି, କିନ୍ତୁ କିଛି କାର୍ଯ୍ୟକାରୀ ନାହିଁ, କିନ୍ତୁ ହେଇଗଲାଣି, ମାନେ ନା କାଗଜ କଲମରେ ନା ହେଇଗଲାଣି, କିନ୍ତୁ କାର୍ଯ୍ୟକାରୀ କିଛି ନାହିଁ।
ପାଇଗଲାଣି, କିଛି ହଉନି। ହେଇଗଲାଣି କୋଉଦିନ।
ଠିକ ଅଛି, ଦେଖିବା। ଯାହା ହଉ, ଆପଣଙ୍କ ଠାରୁ ଏଇ କଥା ଶୁଣିଲୁ।
ସେ ଚାହିଁଲେ ହେଇଥାନ୍ତା। ଦେଖ, ଏଇଟା ହଉଛି ଭାଗବତ ଷ୍ଟେଟ ବ୍ୟାଙ୍କ। 60 ସହସ୍ର ସାଧୁ ସନ୍ଥଙ୍କର ଅବସ୍ଥାନ। ଗୋଟେ ରାମଚନ୍ଦ୍ର ଆସିଛନ୍ତି, ଲଙ୍କାକୁ ଯାଇଛନ୍ତି, ପାଣ୍ଡବ ମାନେ ଆସିଛନ୍ତି, ସମସ୍ତ ଅଚ୍ୟୁତ ଅନନ୍ତ ଏଇ ଯୋଉ ପଞ୍ଚସଖା ସେ ବି ଆସିଛନ୍ତି, ଅର୍କିତ ଦାସ ଅଛି, ସମସ୍ତେ ଏ ଜାଗାକୁ ଅଛି। ଏ ଜାଗାଟା ଗୋଟେ ମହା ମହାନ ଜାଗା।
ସେଇଭଳିଆ ମୁଖ୍ୟ ଜାଗା ପୁରା। ମହାନ ଜାଗା।
ଏଇଠୁ ଆମର କ୍ଷୀର ବାହାରୁଥିଲା କୋଉଠି ନା, ଆମର ଥିଲା ସେଠି, ସେ ବନ୍ଦ ହେଇଯାଇଛି। ପାଣି ବାହାରୁଥାଏ, ଠାକୁର ସବୁ ଗାଧଉଥିଲେ ରାତିରେ, ସେ ବନ୍ଦ। କଳି ଯୁଗ ତ ଅତ୍ୟଧିକ ହେଇଯାଇଛି ନା।
ଯାହା ହଉ, ଆମେ ଏ ଜାଗା ବହୁତ ଥର ଆସିଛୁ, କିନ୍ତୁ ଏତେ କିଛି ବିଷୟରେ ଆମେ ଜାଣିନଥିଲେ।
ତେଣୁ ଯାହା ହଉ।
ଯାହା ହଉ, ଆପଣଙ୍କ ଠାରୁ ଶୁଣିଲୁ।
ଆଉ ତୁମେ ମାନେ ଯାହା ଦେଖ, ବହୁତ ନିକଟ ହେଇ ଆସିଲାଣି ସମୟ, ତୁମମାନେ ହୁସିଆର ତୁମେ ଚଳ।
ତ କଳି ଯୁଗ ତ କୁହନ୍ତି ଶେଷ ହବା ହବା ହେଲା। ଆଉ କଣ ଅଛି? ତାପରେ ବି ଅଚିହ୍ନା ରୋଗ ଫୋଗ ସବୁ ଆସିଲାଣି, ତ ଆଉ କଣ କରିବ କିଛି ଆହୁରି ଆସିବ।
ଆହୁରି ଆସିବ।
ଠିକ ଅଛି, ଦେଖିବା, ଯାହା କରିବା, ସବୁ ଦୃଢ ହେଇକି ସାମ୍ନାରେ ଠିଆ ହବାକୁ ବି ପଡିବ ଯାହା ବି ହେଲେ।
ସେ ଆସିବ ଏକାଠି।
ସେ ଠିକ ଅଛି, ତ ଯାହା ହଉ, ଶୁଣିକି ଭଲ ଲାଗିଲା। ଆମେ ଯାଉଛୁ ଆଉ ଟିକେ ଅଲଗା ଜାଗା ବୁଲାବୁଲି।
କଣ ଗୋସେଇ ଆସିଲାଣି ତା ଦେହରୁ।
ଯାହା ହଉ, ଆମେ ଶୁଣିକି ତ ଭଲ ଲାଗିଲା, ଆମେ ଆସିଛୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ।
ସମସ୍ତେ ଭଲରେ ରହିଲେ ଭଲ ଆଉ। ସେଇଥିପାଇଁ ତ ଠାକୁର ଅଛନ୍ତି।
କିଏ ଭଲ ନହେଲେ କିଏ ଭଲ?
ଠାକୁର ଅଛନ୍ତି ବୋଲି ସମସ୍ତେ ଏପର୍ଯ୍ୟନ୍ତ ଅଛନ୍ତି।
ଏଇଠି ବସିଛି କୋଉଠି ଯାଇପାରୁନି।
ବୟସ
ହେଇଯାଇଛି, ତାପରେ ପିନ୍ଧା ପିନ୍ଧି କାମ।
ଠିକ ଅଛି।
ସେ ଯାଉଛି କଣ, ମୁଁ ଭିକ୍ଷାକୁ ଯାଏ ନା, ଏଇ ଗାଁକୁ ଯାଏ, ଏଇ ଯୋଉ ବାବା ଏଙ୍କରି ଗାଁକୁ ଆଉ ଯାଇକି ବଇଛି 22 ପୁରିବା କେବେ କହିଲେ ପଣା ସଂକ୍ରାନ୍ତି।
ସେଟା ଓଡିଆ ବର୍ଷ, ଏଗୁଟା ତ ଇଂରାଜୀ ବର୍ଷ, ସେଇଟା ତ ଓଡିଆ ବର୍ଷ।
ଇଂରାଜୀ ସଇଲାଣି, କ୍ୟାଲେଣ୍ଡର ସଇଲାଣି।
ହଁ, କ୍ୟାଲେଣ୍ଡର ସଇଲା ତ ଆଉ 20 ଦିନ ରହିଲା। ଆଉ ଆଜିକି, ହଁ, ଆଜିକି ତ 20 ଦିନ ଟୋଟାଲି ରହିଲା।
ସବୁ ଆସିଛ ଭଲ, ବିନା ନିର୍ଦ୍ଦେଶ ଏଠି କେହି ଆସିପାରିବନି।
ନାଇଁ। ଆମେ ଏଠିକି ଆସୁ, ଆମେ ବି ଆମର ଘର ଏଇ ପାଖରେ, ଶୁଣନ୍ତୁ।
କୋଉଠି?
ଆମ ଘର ବେଣୀରାମପୁର, ଆମେ ଆସୁ।
ବେଣୀରାମପୁର ହେଇଠି।
ହଁ, ଆମେ ଆସୁ, ବୁଲାବୁଲି କରୁ, ଭୋଜି ଭାତ କରୁ, ଯାଉ। କିନ୍ତୁ ଏମିତି ଆମେ ଆସିକି ବୁଲାବୁଲି କଲୁ, ଏତେ କଥା ଜାଣିଲୁ, ନହେଲେ।
ତ ଫ୍ରେଣ୍ଡସ୍, ଆମେ ତ ଏବେ ପିକନିକ୍ ସ୍ପଟ୍ ବୁଲିନୁ। ସେପଟରେ ପିକନିକ୍ ସ୍ପଟ୍ ଅଛି, ଆମେ ବୁଲିନୁ। ତ ତାକୁ ବୁଲିଲା ମାନେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ବହୁତ ଟାଇମ୍ ବି ଡ୍ୟୁରେସନ୍ ବି ବଢ଼ିଯିବ ଭିଡ଼ିଓର। ତ ସେଇଥିପାଇଁ ଆମେ ଭାବିଛୁ ଏଇ ବ୍ଲଗ୍ଟାକୁ ଏଇଠି ଶେଷ କରିବୁ। ଦେନ୍ ପର ଭିଡ଼ିଓରେ ପୁରା ଟୋଟାଲି ପିକନିକ୍ ଏରିଆ ଟୋଟାଲି ଦେଖିବେ। ତ ସେପଟରେ ନଈ ଏରିଆକୁ ବି ଆମେ ବୁଲିକି ଦେଖେଇବୁ। ତ ପର ଭିଡ଼ିଓରେ ଆପଣ ସବୁ ଦେଖିପାରିବେ। ତ ଆମ ପର ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଏତିକି କହୁଛି, ବାସ୍, ଦେଖା ହେବ ପର ଭିଡ଼ିଓରେ। ରହୁଛି, ବାଏ।